Balasore ଜିଲ୍ଲା ପୁଲିସ ପକ୍ଷରୁ ବାଲେଶ୍ୱରରେ 89ତମ ପୁଲିସ ପ୍ରତିଷ୍ଠା ଦିବସ ସହରର ପୁଲିସ reserve ପଡ଼ିଆରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ପୂର୍ବାଞ୍ଚଳ IG Deepak Kumar ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା ରକ୍ଷାରେ ପୁଲିସର ଦାୟିତ୍ୱବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ପୋଲିସର ଧୈର୍ଯ୍ୟପୂର୍ଣ୍ଣ କାର୍ଯ୍ୟଧାରା ଜନସାଧାରଣଙ୍କୁ ସର୍ବଦା ଆଶ୍ୱସ୍ତି ଦେଇଛି ବୋଲି ସେ କହିଥିଲେ। ଆଇନ ଶୃଙ୍ଖଳା ରକ୍ଷା ସମୟରେ ଉଚିତ କର୍ତ୍ତବ୍ୟ ସାଧନ ଉପରେ ଅଧିକ ଯତ୍ନବାନ ହେବାକୁ IG ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରେରିତ ବାର୍ତ୍ତାକୁ IG Deepak Kumar ପାଠ କରିଥିଲେ। ଏଥିସହିତ reserve ପୁଲିସ ପକ୍ଷରୁ ଆୟୋଜିତ ସାମୂହିକ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
Odisha Police celebrates its 89th Formation Day on 1st April. 1st April 1936 is a day of special significance as it marks the day that Odisha became a state and the day the Odisha Police first became accountable to the people of Odisha as the law enforcement agency of the government. Odisha Divas ଖୁସିର କଥା, ଆଜି Odisha ପୁଲିସ ତାହାର 89ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ Odisha ପୁଲିସର ସମସ୍ତ ଅଫସର और କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶାନ୍ତି ରକ୍ଷା ପାଇଁ ବିଭିନ୍ନ ସମୟରେ ଶହୀଦ ହୋଇଥିବା Odisha ପୁଲିସର କର୍ମଚାରୀମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନର ଶାସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଦିଗରେ ପୁଲିସର ଗୁରୁ ଦାୟିତ୍ୱ ରହିଛି।
SP Sagarika ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ sub inspector Biranchi Sahu, ASI Nigamananda Mahalik, Havildar Ranjan Kumar Das, constable Umakanta Nayak, constable Rajendra Kumar Barik ଏବଂ traffic constable Ranjit ଦାସଙ୍କୁ ସମ୍ମାନିତ କରାଯାଇଥିଲା। DSP Pramod Kumar Mallick କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜିଲ୍ଲାର ବିଭିନ୍ନ ଥାନାର ଅଧିକାରୀ ଓ police କର୍ମଚାରୀମାନେ ଏହି ଅବସରରେ ଉପସ୍ଥିତ।